ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଦୋକାନ ଭଙ୍ଗାଯିବା ଅଭିଯୋଗରେ ପ୍ରତିବାଦ। କ୍ଷତିଗ୍ରସ୍ତ ଦୋକାନ ମାଲିକଙ୍କ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ଓହରିଛନ୍ତି ଆନ୍ଦୋଳନକାରୀ। ବ୍ୟବସାୟିକ ଷ୍ଟଲ ନିର୍ମାଣ କରିବା ପାଇଁ ନବରଙ୍ଗପୁର ସହରର ସର୍ବପୁରାତନ ମହାରାଣୀ କ୍ଲବର ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା 13 ଜଣ ନାମମାତ୍ର ବ୍ୟବସାୟୀଙ୍କ ଦୋକାନ ଉଠାଇବାକୁ ଚକ୍ରାନ୍ତ କରି ଅଯଥା ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଦୋକାନୀ। ନବରଙ୍ଗପୁର ସହର ମଧ୍ୟଭାଗରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ସର୍ବପୁରାତନ ମହାରାଣୀ କ୍ଲବର ସମ୍ମୁଖରେ କାହିଁ କେଉଁ ବର୍ଷ ବର୍ଷ ଧରି ରାସ୍ତା ପାର୍ଶ୍ୱରେ କିଏ ଫୁଲ ବ୍ୟବସାୟ ତ ଆଉ କିଏ ଛୋଟ ଜଳଖିଆ ଦୋକାନ ତ ଆଉ କିଏ ଡ୍ରେସ୍ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସ୍ୱଳ୍ପ ରୋଜଗାରରେ ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କ ପକ୍ଷରେ ଏତେ ପରିମାଣର ଅଗ୍ରିମ ପ୍ରଦାନ କରିବା ଅସମ୍ଭବ ଥିବା କହି ରହିତାଦେଶ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଏନେଇ ରହିତାଦେଶ ନେଇ ଆଦେଶ ଜାରି ହୋଇଥିଲେ ମଧ୍ୟ ହାଇକୋର୍ଟଙ୍କ ରହିତାଦେଶ ଅର୍ଡର ଜିଲ୍ଲାପାଳଙ୍କୁ ଦିଆଯିବା ପରେ ଆଜି କ୍ଲବ ସଦସ୍ୟଙ୍କ ତରଫରୁ ଦୋକାନ ଭଙ୍ଗାଯାଇଥିବା ଅଭିଯୋଗ କରି ଭଙ୍ଗା କାର୍ଯ୍ୟକୁ ବିରୋଧ କରି ବ୍ୟବସାୟୀ ପ୍ରତିବାଦରେ ନବରଙ୍ଗପୁର ସହର ମଧ୍ୟ ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଅଳ୍ପ ସମୟ ପରେ ନବରଙ୍ଗପୁର ଟାଉନ ଥାନା ଅଧିକାରୀଙ୍କ ଅନୁରୋଧ ପରେ ଧାରଣାରୁ ଉଠି ଆଲୋଚନାକୁ ଥାନାକୁ ଯାଇଥିଲେ। ଅପରପକ୍ଷରେ ତାଙ୍କୁ ହାଇକୋର୍ଟଙ୍କ କୌଣସି ରହିତାଦେଶ ଅର୍ଡର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନଥିବା ଜଣାପଡ଼ିଛି।
ଏଟା ସବୁ ଚୋପି ଦେବି, ଜେସିବି ଆଣି ସେ ଲାଇନ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ର ସାଇଡ ର ସବୁ ଚୋପି ସାରିଲେଣି।
ଏ ଧାରଣା ଆକ୍ଚୁଆଲି ଷ୍ଟଲ୍ ଆମେ ଭେକେଟ୍ କରିବାକୁ ଯାଉଛୁ। ଏ ଯୋଉ ଟେମ୍ପୋରାରୀ ସେଡ୍ସ ଗୁଡାକ ସେମାନେ ଅକୁପାଇ କରିକି ଅଛନ୍ତି।